ରାଧେ ରାଧେ, welcome କରୁଛି ସୁରତି ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁରତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗାଇଜ୍, ସକାଳୁ ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକିରି ଅଛି। ଆମର ଏଠି କୁଜଙ୍ଗରେ, କୁଜଙ୍ଗ ସନ୍ତରା, ଏଠି ଗୋଟେ ଆମର ସାଇ ମନ୍ଦିର ଅଛି। ମୁଁ ସେ ଜାଗାକୁ ଯିବି ବୋଲି ବାହାରିଛି। ତାପରେ ସେଠୁ ଆମର ପାରାଦ୍ୱୀପ ଯିବାର ଅଛି। ଆମେ ଦୁଇ ଜଣ ଯିବୁ, ଆମ ସୋମ ତାର ମୋର ଯିବୁ। ସୋମ କହିଲେ ଆମ ସୋମ ଜିତ୍ ଜୟପ୍ରକାଶ ପାଲ, ଆଉ ସୋମ ଆଉ ଜଣେ ଯିଏ ସୋମ ଅଛି, ସେଦିନ ଯିଏ ଯାଇଥିଲା ବଣ୍ଟିଆ ପଟ୍ଟା। ଏବେ ଆମ ସୋମର ମୋର ଏବେ ଯିବୁ କୁଜଙ୍ଗ। କୁଜଙ୍ଗ ସାଇ ମନ୍ଦିରରେ ଦର୍ଶନ ଫର୍ଶନ କରିକି ତାପରେ ପାରାଦ୍ୱୀପ ଯିବୁ। ତ ଚାଲନ୍ତୁ ଯିବା ଆଗ କୁଜଙ୍ଗ। ତାପରେ ଏବେ ଗାଇଜ ଆସିକିରି ଆମେ ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଏପଟେ ଗୋଟେ ବାଟ ଅଛି, ଆଗ ପଟେ ଗୋଟେ ବାଟ ଅଛି। ଦୁଇ ଜଣ ଏବେ ଆମେ ସୋମର ମୋର ଯାଉଛୁ। ଏପଟେ ଦେଖିପାରୁଥିବେ ମନ୍ଦିର ପାହାଚ ଏମିତି ଉଠିକି ଯାଉଛୁ ଏବେ। ଏଇଟା ହେଉଛି ସାମ୍ନା ପଟଟା, ଆମେ ଯେଉଁପଟେ ଆସିଲୁ ପଛ ପଟରେ। ଏଇପଟେ ଦେଇ ଏବେ ସାମ୍ନା ପଟକୁ ବୁଲିକି ଆସିବାକୁ ପଡ଼ିଲା ଆମକୁ। ଦେଖିପାରୁଥିବେ ମନ୍ଦିର ଭିତରେ ଏମିତି। ତ ଦେଖିପାରୁଥିବେ ତଳେ ଗୋଟେ ମଣ୍ଡପ ଅଛି, ଏଠି ବି ବାହାଘର ଫାହାଘର ହୁଏ। ସେପଟେ ସବୁ ରୋଷେଇ ଇଏ। ବହୁତ ବଢ଼ିଆ ଜାଗା। ମନ୍ଦିର ଦର୍ଶନ କରି ତାପରେ ଆମେ ପଳେଇ ଆସିଥିଲୁ V2, ଆମର ଯେଉଁଠି କିଣାକିଣି କରିବାର ଥିଲା। ତ ଏବେ ଆମେ V2 ଭିତରେ ଅଛୁ। ସୋମ ତାର ଏବେ ଚଏସ୍ କରୁଛି। ସେଠୁ କିଣାକିଣି ସାରିକିରି ପୁଣି ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତାପରେ ଗାଇଜ ଏବେ ତ 4ଟା ବେଳେ ହେଇଗଲାଣି। ତ ଏବେ ଆମେ ଦୌଡ଼ିବାକୁ ପଳେଇ ଆସିଛୁ ବିଶାଲ ମୋର। ଦେଖ ତ, ଏଇ ହେଉଛି ଆମର ପତିତ ପାବନ ରୋଡ଼। ଦେଖିପାରୁଥିବେ ଆମେ ଘରୁ ଚପଲ ପିନ୍ଧିକି ଆସୁ, ଏଠୁ ବୁଟ୍ ଜରିରେ ନେଇକି ଆସିଥାଉ, ଏଠୁ ପିନ୍ଧୁ। ଏବେ ଯାଉଛୁ ଆମେ ବୁଟ୍ ପିନ୍ଧିଦେଲୁ ଦୁଇ ଜଣ। ତ ଏବେ ଯାଉଛୁ ରନିଂ ମାରିବାକୁ। ରନିଂ ମାରି ସାରିକିରି ଆସିକିରି ଏବେ ୱାର୍କଆଉଟ୍ କରୁଛୁ ଏବେ ବିଶାଲ ମୋର। ୱାର୍କଆଉଟ୍ ସରିଲା ପରେ ଦେଖିପାରୁଥିବେ କେତେ ଝାଳ ଆମେ ହେଇଛୁ। ତ ଗାଇଜ୍, ଯେବେ ଆସି 7:30 ହେଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।